ବିବାହ ବନ୍ଧନର ସମ୍ପର୍କକୁ ଭୁଲି ସ୍ତ୍ରୀକୁ ପୋଡ଼ିଦେଲା ନୃଶଂସ ସ୍ୱାମୀ। ନିଶାସକ୍ତ ସ୍ୱାମୀ ସାଜିଲା ଶୈତାନ। ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିବା ସ୍ତ୍ରୀକୁ ପ୍ରି ପ୍ଲାନ୍ରେ ହତ୍ୟା। ଆଜ୍ଞା ହଁ, ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଭଦ୍ରେଶ୍ୱର ଥାନା ଅନ୍ତର୍ଗତ କୁରୁଚଙ୍ଗା ପଞ୍ଚାୟତର ଢିଳମାଳ ଗ୍ରାମରେ। ଏହି ଗ୍ରାମର ତ୍ରିଲୋଚନ ଦାସଙ୍କ ଏକମାତ୍ର ପୁଅ ଦେବୀପ୍ରସାଦ ଦାସ ଓରଫ ଦୀପୁ ଏବଂ ମଞ୍ଚେଶ୍ୱର ଥାନା କଳାହାରଙ୍ଗ ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଏକମାତ୍ର ଝିଅ ସୋନାଲି ବେହେରା ଓରଫ ନିକିକୁ ଗତ 2022 ମସିହା ମେ ମାସ 13 ତାରିଖରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛି ମାସ ପର୍ଯ୍ୟନ୍ତ ସ୍ୱାମୀ ଆଉ ସ୍ତ୍ରୀ ବେଶ ହସଖୁସିରେ ଥିଲେ, କିନ୍ତୁ ହଠାତ୍ ବଦଳିଗଲା ସବୁକିଛି। ଧୀରେ ଧୀରେ ଦୀପୁ ଦେଖାଇଥିଲା ତାର ଅସଲ ଚେହେରା। ମଦ ପିଇ ସ୍ତ୍ରୀକୁ ମାରପିଟ, ଗାଳିଗୁଲଜ କରିବା କଥା ମଧ୍ୟ ଅଭିଯୋଗ ହେଉଥିଲା। ଏପଟେ ସ୍ତ୍ରୀ ନିକିର ପରକ୍ରିୟା ପ୍ରୀତି ମଧ୍ୟ ସାମ୍ନାକୁ ଆସିଥିଲା। ରାତିରେ ସୋନାଲି ବେହେରା ଓରଫ ନିକି ଶାଶୁଘର ଛାଡ଼ି କାହା ସହ ପଳାଇ ଯାଇଥିବାର ଅଭିଯୋଗ ମଧ୍ୟ ଥାନାରେ ହୋଇଥିଲା। ପରେ ସୋନାଲିକୁ ଉଦ୍ଧାର କରିଥିଲା ପୋଲିସ, ଯାହାକୁ ନେଇ ଥାନାରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। କିନ୍ତୁ ତାପରେ ହଠାତ୍ ସ୍ୱାମୀ ପାଲଟିଥିଲା ନର ରୂପୀ ରାକ୍ଷସ ଆଉ ସ୍ତ୍ରୀକୁ ଗାଳିଗୁଲଜ କରିବା ସହିତ ନିର୍ଯାତନା ଦେଇଥିଲା। ପରେ ଜହ୍ଲାଦ ସ୍ୱାମୀ ସ୍ତ୍ରୀକୁ ଡିଜେଲ ଢାଳି ନିଆଁ ଲଗାଇ ଦେଇଥିଲା ଆଉ ସ୍ତ୍ରୀର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଝିଅର ବାପା ପୂର୍ଣ୍ଣଚନ୍ଦ୍ର ବେହେରା ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଭଦ୍ରେଶ୍ୱର ଥାନା ପୋଲିସ କେସ୍ ନମ୍ବର 118/2023ରେ ମାମଲା ରୁଜୁ କରି 498A, 302, 34 IPC ଧାରା ଭଳି ସଙ୍ଗୀନ ଦଫା ଲଗାଇ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରି। ତେବେ ଏହି ଘଟଣାରେ କିଏ କିଏ ସାମିଲ ଅଛନ୍ତି, ତଦନ୍ତ ପରେ ହିଁ ଜଣାପଡ଼ିବ। କଟକ ଜିଲ୍ଲା ମାହାଙ୍ଗାରୁ ଆନସାନ ଖାନଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।